ୱେଷ୍ଟବେଙ୍ଗଲରେ ଏକ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରିଥିବା ଘଟଣାକୁ ନେଇ ଆଜି ଓଡ଼ିଶା ରାଜ୍ୟର ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ସମସ୍ତ ଡାକ୍ତର ଏବଂ ନର୍ସିଂ ଷ୍ଟାଫ୍ ଆଜି ଧର୍ମଘଟ କରି ସେହି ଦୁଷ୍କର୍ମକାରୀମାନଙ୍କୁ ଘୋର ନିନ୍ଦା କରି ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
We want justice. We want justice. We want justice. We want justice.
ମୁଁ ଡକ୍ଟର ମୋନାଲିସା ବେହେରା, ଗାଇନି ସ୍ପେଶାଲିଷ୍ଟ, CHC Jatani. ଆଜି ଆମେ ଏଠି ଏକାଠି ହେଇଛୁ ଆରଜି କରରେ ଯେଉଁ ନୃଶଂସ ରେପ୍ ଆଣ୍ଡ ମର୍ଡ଼ର ହେଇଛି second year chest medicine PG ଷ୍ଟୁଡେଣ୍ଟସ୍ଙ୍କର, ସେଥିପାଇଁ ଆମେ ତା ପ୍ରତିବାଦରେ ଏଠି ଆମେ ଏକାଠି ହେଇଛୁ ଓମସାରୁ। ଏଇ ଯେଉଁ ଇନସିଡେଣ୍ଟ ହେଲା, ଜଣେ ଯଦି ତାର ୱାର୍କ ପ୍ଲେସ୍ରେ ସେଫ୍ ନାହିଁ, ସେ ଆଉ କେଉଁଠି ବି ସେଫ୍ ହେଇପାରିବନି। ଆମେ କନସିଡର କରୁ କି ଯେତେବେଳେ ଆମେ PG କରୁଥିଲୁ କି ଘର ପରେ କି ହଷ୍ଟେଲ ପରେ ହସ୍ପିଟାଲ ହେଉଛି ସବୁଠୁ ସେଫେଷ୍ଟ ପ୍ଲେସ୍, ଯେଉଁଠି ଆମେ ଯେଉଁଠି ବି ଯାଇପାରିବୁ, ଯେଉଁଠି ବି କିଛି କରିପାରିବୁ, କେହି ଆମର ଏଇଟା ଆମ ନିଜ ଜାଗା। କିନ୍ତୁ ଯଦି ନିଜ ଜାଗାରେ ଗୋଟେ ଲୋକକୁ ରେପ୍ ଆଣ୍ଡ ମର୍ଡ଼ର ଭଳିଆ ଇନସିଡେଣ୍ଟ ହେଇପାରୁଛି, ତାହେଲେ କେଉଁ ଜାଗାରେ ବି କେଉଁ ବି ଝିଅ, କେଉଁ ବି ସ୍ତ୍ରୀ ଲୋକ ସେଫ୍ ନୁହନ୍ତି। ଆଉ ହଁ, gang rape, not even rape, ଗୋଟେ ରେପ୍, ଗୋଟେ ବିଭତ୍ସ ମର୍ଡ଼ର, ଏଇଭଳିଆ ଇନସିଡେଣ୍ଟ ହେଲା ପରେ ବି ମୁଁ ଭାବୁନି କି ସମସ୍ତେ ସଚେତନ ହେଇକି ଅଛନ୍ତି। ପବ୍ଲିକ ତ ବିଲକୁଲ ବି ନାହାନ୍ତି, ବହୁତ ଲୋକ ଜାଣି ବି ନାହାନ୍ତି କ'ଣ ଚାଲିଛି, କ'ଣ ନ ଚାଲିଛି। ତ ଏଠି ଆମେ ଚାହୁଁଛୁ କି ଠିକ୍ ଭାବେ CBI enquiry ହଉ, ଠିକ୍ ଭାବେ ତାକୁ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହଉ, ସମସ୍ତେ ଧରା ପଡ଼ନ୍ତୁ, ତାହେଲେ ଲୋକମାନେ ଆଟଲିଷ୍ଟ ଡରିବେ ଏସବୁ ଜିନିଷ ଆଗକୁ କରିବା ପୂର୍ବରୁ।
ମୁଁ ଡକ୍ଟର ଆଲୋକ ଜ୍ୟୋତି ସାହୁ, ସାଇକାଟ୍ରିକ୍ ସ୍ପେଶାଲିଷ୍ଟ, ମାନସିକ ରୋଗ ବିଶେଷଜ୍ଞ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଖୋର୍ଦ୍ଧା ଏବଂ ବ୍ରାଞ୍ଚ ସେକ୍ରେଟାରୀ ଓମସା ଖୋର୍ଦ୍ଧାର। ପ୍ରଥମ କଥା ହେଲା, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ବହୁତ କିଛି କଭରେଜ କରୁଛନ୍ତି, ସେଥି ଆପଣମାନେ ବିଶିଷ୍ଟ ସ୍ତମ୍ଭ ଆମର ସ୍ୱାଧୀନତା ବା ଆମର ମାନେ ଭାରତବର୍ଷର ଗଣତନ୍ତ୍ରର। ଏ ଯେଉଁ କୋଲକାତାରେ ଯେଉଁ ଆମର ମେଡ଼ିକାଲ ଯେଉଁ ଷ୍ଟୁଡେଣ୍ଟ, ସେକେଣ୍ଡ ଇୟର ଯେଉଁ ଷ୍ଟୁଡେଣ୍ଟଙ୍କର ଯେଉଁ ଘଟଣା ମାନେ ଘଟିଗଲା, ଏଇଟା ଗୋଟେ ଖାଲି ଗୋଟେ ଷ୍ଟୁଡେଣ୍ଟର ହତ୍ୟା ନୁହଁ, ଗୋଟେ ହତ୍ୟା ଗୋଟେ ବାପା ମାଆଙ୍କର, ତାଙ୍କର ମାନେ ଭବିଷ୍ୟତ ଆକାଂକ୍ଷାର ଏବଂ ହତ୍ୟା ଆମ ସ୍ୱାଧୀନତାର, ହତ୍ୟା ଗଣତନ୍ତ୍ରର ମଧ୍ୟ ଏବଂ ମାନେ ବହୁତ କିଛି ମାନେ ସବୁ ଜିନିଷର ହତ୍ୟା ହେଲା, ମାନବିକତାର ବି ହତ୍ୟା ହେଲା, ଯେଉଁଥିପାଇଁ କି ମାନେ ଆମେ
ମୁଁ ଡକ୍ଟର ବିଶ୍ୱନାଥ ପାଢ଼ୀ, ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ବରିଷ୍ଠ ମେଡ଼ିସିନ ସ୍ପେଶାଲିଷ୍ଟ ହିସାବରେ। ଶୁଣନ୍ତୁ, ଏଇ ଯେଉଁ କଲିକତାରେ ଯେଉଁ ଘଟଣାଟି ଘଟିଗଲା ଏବଂ ଗୋଟେ ଲେଡ଼ି ଡକ୍ଟରଙ୍କର ଜୀବନ ଚାଲିଗଲା, ଏଇଟା ତ ନୂଆ ନୁହଁ। ଏଇଭଳିଆ ଘଟଣା ଘଟି ଆସୁଛି ଏବଂ ଡାକ୍ତରଙ୍କର ଜୀବନ ଏବଂ ତାଙ୍କର କାର୍ଯ୍ୟ ଉପରେ ସବୁବେଳେ ସମସ୍ତଙ୍କର ନାଲି ଆଖି ରହିଆସିଛି ଏବଂ କୌଣସି ଅସୁବିଧା ହେଲେ ସେମାନଙ୍କୁ ମାରଣାତ୍ମକ ଆକ୍ରମଣ ସହିତ ସେମାନଙ୍କ ଜୀବନ ପ୍ରତି ବି ବିପଦ ରହୁଛି। ସେଥିପାଇଁ ଆମେ ଏହା ଦାବି କରୁଛୁ ଯେ ଲୋକମାନେ ସଚେତନ ହୁଅନ୍ତୁ ଏବଂ ସରକାର ମଧ୍ୟ ସଚେତନ ହୁଅନ୍ତୁ।
ଖୋର୍ଦ୍ଧାରୁ ନିମାଇଁ ଚରଣ ମହାରଣାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।